ଆରେ ଭାଇ, ଦେଖିବା ଆସ, ଦେଖିବା ଆସ। ଆପଣ ଏକଦମ ବଢିଆ ଜିନିଷ ଦେଖେଇବି, ଦେଖିଲେ ଭାଇ କହିବେ ଇଏ କଣ? ଭାଇ, ଇଏ ଦେଖୁଛନ୍ତି ତାର ଜାଲି ଲାଗିଛି। ଭାଇ, ହାତୀ ଆଇଥିଲେ ହାତୀ। ଏବେ ଆସନ୍ତୁ, ମୁଁ ଦେଖେଇବି, ଆସନ୍ତୁ। ଏକଦମ ଜବରଦସ୍ତ। ଯଦି ଆପଣ ଜଣେ ଚାଷୀ ହୋଇଥିବେ, ଚାଷ କାମ କରୁଛନ୍ତି, ଏବେ ତ ପ୍ରାୟ ଜାଣିଥିବେ ବିଲ କାମ ଚାଲିଛି, ଧାନ ସମସ୍ତେ ଲଗାଉଛନ୍ତି, ତଳା ରୋହୁଛନ୍ତି, ଯୋଉଟାକି ଛୋଟ ଛୋଟ ଧାନ, ତ ତାକୁ ଆବଦ୍ଧ କରିବା ପାଇଁ ଜିନିଷ ଦରକାର ପଡ଼ିଥାଏ। ତ ଖାସ କରି ହାତୀ ହେଇଗଲା, କୋଉଠି ମାଙ୍କଡ଼ ହେଇଗଲା, ପଶୁ ଜନ୍ତୁ ଆସିକି ଆପଣଙ୍କ ଚାଷ ପୁରା କ୍ଷତି କରିଦଉଛନ୍ତି। ଖାସ କରିକି ଯଦି ଜଣେ ଚାଷୀ ହୋଇଥିବେ ନା, ତେବେ ନିଶ୍ଚିତ ସେଇମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ବାଡ଼ିରେ କିଛି ଚାଷ କରୁଥିବେ, ଭେଣ୍ଡିଟା ହେଇଗଲା, ବାଇଗଣଟେ ହେଇଗଲା, ଏମିତିକି ଧାନ ଚାଷ ହେଇଗଲା, ସବୁ ପ୍ରକାର ଚାଷୀମାନଙ୍କ ପାଇଁ ବଢିଆ ରହିବ। ଆସନ୍ତୁ, ଏବେ ଇଏ ଦେଖନ୍ତୁ ମୋ ପାଖରେ କ'ଣ ଅଛି। ଆପଣମାନେ ଦେଖୁଥିବେ ବାଡ଼ିରେ ହେଲା ବାଉଁଶ ଖୁଣ୍ଟ ହେଇଗଲା, ପକ୍କା ଖୁଣ୍ଟ ହେଇଗଲା, ସେ କିଛି ଦିନ ନଷ୍ଟ ହେଇଯାଉଛି। ବଟ୍ ଇଏ ଦେଖନ୍ତୁ, ଏକଦମ ମଜବୁତ ଖୁଣ୍ଟ ଆସିଗଲା। ଏବେ ମୁଁ ଆପଣଙ୍କୁ ଦେଖେଇ ଭାଇ ସୋଲାର ଫେନ୍ସିଂ ମେସିନ୍ ବା ଆମେ କହିପାରିବା ସୋଲାର ଝଟକା ମେସିନ୍ ଆମ ପାଖରେ ଅଛି। କେମିତି ୱାର୍କ କରୁଛି, କେଉଁଠୁ କିଣିବେ, ଖାସ କରିକି ଆପଣଙ୍କ ଫସଲକୁ ଯଦି ଆପଣ ସେଫ୍ଟି ଦେବା ପାଇଁ ଚାହୁଁଥିବେ ନା, ସେଫ୍ ଦେବା ପାଇଁ ଚାହୁଁଥିବେ, କିଛି ରୋଜଗାର କରିବା ପାଇଁ ଚାହୁଁଥିବେ, ଏତେ ପରିଶ୍ରମ କରି କରିଥିବେ, ତାହେଲେ ତ ଭାଇ ଏଇ ମେସିନ୍ ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଆସନ୍ତୁ, ଏ କେମିତି ୱାର୍କ କରୁଛି, କେଉଁଠୁ ନେଇପାରିବେ, ଭିଡ଼ିଓରେ ଆମେ ଫୁଲ୍ଲି ଇନଫର୍ମେସନ ଜାଣିବା। ସାର୍ ନମସ୍କାର। ପ୍ରଥମତଃ ଆପଣଙ୍କ କମ୍ପାନୀ ବିଷୟରେ ଜଣାନ୍ତୁ, ଯଦି କିଏ ନେବା ପାଇଁ ଚାହୁଁଥିବେ କିଛି ବିଷୟରେ ଜଣାନ୍ତୁ, କେଉଁଠି ଲୋକେସନଟା।
ଦେଖନ୍ତୁ, ଆମ କମ୍ପାନୀ ନାଁ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜ, ଯାହାକି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର ପାଖରେ ରହିଛି। ସେଠୁ ଆପଣ ମେସିନ୍ ନେଇଯାଇପାରିବେ। ଏ ମେସିନ୍ ରହୁଛି ଆପଣଙ୍କର କେବଳ ଚାଷୀମାନଙ୍କ ପାଇଁ, ଯେଉଁମାନେ ଘର ଉପରେ ବି ରୁଫଟପ୍ ଆପଣଙ୍କର ଗାର୍ଡେନ କରୁଛନ୍ତି କି ଆପଣଙ୍କର ରୁଫଟପ୍ ସୋଲାର ବି କରିଛନ୍ତି, ସୋଲାର ପ୍ୟାନେଲ ମାଙ୍କଡ଼ ପଶି ଭାଙ୍ଗି ଦଉଛନ୍ତି କି ରୁଫଟପ୍ ଗାର୍ଡେନ କରୁଛନ୍ତି, ତାକୁ ମାଙ୍କଡ଼ ପଶି ଭାଙ୍ଗି ଦଉଛନ୍ତି, ତାକୁ ବି ଲଗେଇ ପାରିବେ। ପ୍ଲସ୍ ଆପଣଙ୍କର ଚାଷ ଜମି ମାନଙ୍କରେ ୟାକୁ ଲଗେଇ ପାରିବେ। ୟାକୁ ଲଗେଇଲେ ଆପଣଙ୍କର ଚାଷ ଜମି ସବୁବେଳେ ସୁରକ୍ଷିତ ରହିବ। କିଛି ଜାଗାରେ ଏବେ ଷଣ୍ଢ ବହୁତ ହେଇଗଲେଣି, ଯାହାକି ପଶିକି ଖାଇ ଦଉଛନ୍ତି। ଚାଷୀ ଯୋଉ ପରିଶ୍ରମ କରୁଛି, ସେ ପରିଶ୍ରମର ଫଳ ତାକୁ ମିଳୁନାହିଁ, କିନ୍ତୁ ୟାକୁ ଲଗେଇଲେ ତା ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ସାୟଦ ଆପଣମାନେ ବି ଜାଗା ଜାଗା ବି ଦେଖୁଥିବେ, ପ୍ରାୟ କିଛି କିଛି ଜାଗାରେ ଏଠି କମ୍ପାନୀ ଠାରୁ ଲୋକମାନେ ନେଇକି ଲଗେଇ ସାରିଲାଣି ନିଜ ଫସଲକୁ। ଯେମିତି ତାର ଜାଲ ଦେଖୁଥିବେ ଲଗେଇଥିବେ, ମାନେ ଗୋରୁ ଛେଳି ଆସିଲେ ତାକୁ ହାଲକା ସା ଝଟକା ଲାଗିଥାଏ, ସେମିତି କିଛି ହାର୍ମଫୁଲ କ୍ଷତି ହବ ନାହିଁ, ବଟ୍ ସାମାନ୍ୟ ଝଟକା ଲାଗିଲେ ଆପଣ ଫସଲ ମଧ୍ୟ ସୁରକ୍ଷିତ ରହିଥାଏ। ଯୋଉଟାକି ଏବେ ମଧ୍ୟ ନ୍ୟୁ ଆଇଟମ ସବୁ ଆସିଗଲାଣି। ଇଏ ଦେଖନ୍ତୁ, ଇଏ ତାରକୁ ମଧ୍ୟ ଆପଣ ଏମିତି ଫୋଲ୍ଡିଂ କରିକି ରଖିଦେଇ ପାରିବେ, ପୁଣି ଖୋଲି ପାରିବେ। ଆଉ ଇଏ ଜଲ୍ଦି ରଷ୍ଟ ହୁଏନି। ପୂର୍ବରୁ ଯେଉଁ ତାର ସେ ସବୁ ରଷ୍ଟ ହେଇଯାଏ। ଆଉ ଯେମିତିକି ନୂଆ ଆଇଟମ ଦେଖିଲି, ବାଡ଼ ଆପଣ ଘେରଉଥିବେ, ଚାହିଁଗଲା ସେ ଆମର ପକ୍କା ଖୁଣ୍ଟ ହେଇଗଲା, ଏମିତିକି ନର୍ମାଲି ବାଉଁଶ ଖୁଣ୍ଟ, ବଟ୍ ଇଏ ଯଦି ନେଉଛନ୍ତି ବହୁତ ମଜବୁତ ରହୁଛି। ଆଉ ସାର୍, ଇଏ କେତେ ଦିନ କଣ ପର୍ଯ୍ୟନ୍ତ ଟେକିବ?
ଇଏ ଦେଖନ୍ତୁ, ଇଏ ଲାଷ୍ଟିଂ ରହିବ, କାରଣ ବାଉଁଶ ଖୁଣ୍ଟରେ ଆପଣଙ୍କର ନଷ୍ଟ ହେଇଯିବ। ଏବେ ତ ବର୍ଷା ସିଜନ ଆସିଗଲା, ପାଣି ପଡିବ, ଖରା ଖାଇଦବ, ଟିକେ ନଷ୍ଟ ହେଇଗଲା।
ହଁ, 2-4 ମାସରେ ନଷ୍ଟ।
ତାପରେ ଆପଣଙ୍କର ଯୋଉ କଂକ୍ରିଟ ପିଲର, ସେ ତ ବହୁତ କଷ୍ଟଲି ରହିଯାଉଛି, ତାକୁ ୟୁଜ କରିବା ବହୁତ ଏଇଟା ଆପଣଙ୍କର ରହୁଛି ସେ ବହୁତ କମ ଟଙ୍କାରେ ଆପଣଙ୍କର ଭଲ ଫାଇଦା ଯୋଉ କୁହନ୍ତି, କମ ଟଙ୍କାରେ ଆକୁ କିଣିବେ, ଲଗେଇବେ, କାଠ ବି କୋଉଠୁ ଆଣିବାର ନାହିଁ, ଆରାମସେ ଆକୁ ପୋତିକି ଲଗେଇ ପାରିବେ। ଏଠି ଇନ୍ସୁଲେଟର ଅଲରେଡି ଲାଗିଛି, ଆପଣ ତାର ବାନ୍ଧିବେ, ଲଗେଇଲେ, ବାସ୍ ସେତିକି ହଉଛି କାମ ଆର। ଆଉ ଏଥିରେ ଆପଣ ଦେଖୁଥିବେ ଯୋଉ ମେସିନ ରହୁଛି, ମେସିନ ବି ଏତେ ପ୍ରାଇସ୍ ବି ନୁହଁ, ମାତ୍ର 5800 ଟଙ୍କାରେ ସେଟଅପ୍ ରହୁଛି, ଯାହାକି ଆପଣଙ୍କର 3 ଏକର 4 ଏକର ଏରିଆକୁ କଭର କରିବ।
କରିପାରିବ।
ଯଦି ଯାହାର ଏରିଆ ବଡ ଥିବ, ସେଇ ହିସାବରେ ଆପଣଙ୍କର ସେଟଅପ୍ ବି ମିଳିଯିବ। ଅଫିସ ସହିତ କଣ୍ଟାକ୍ଟ କଲେ ଡିଟେଲ୍ସ ଜାଣିପାରିବେ।
ତ ଆପଣ ନମ୍ବର ଦେଖୁଥିବେ, କଲ୍ କରନ୍ତୁ, ଦେଖନ୍ତୁ। ଯଦି ଆପଣ ଚାହୁଁଥିବେ ଅଫିସକୁ ଆସିବା ପାଇଁ, ଆରାମସେ ଆସିବେ, ନିଜେ ଦେଖିବେ, ନିଜେ ଟେଷ୍ଟ ନେବେ କେମିତି ହେଇପାରୁଛି। ଯାହାଫଳରେ ଆପଣ ସାର୍ ଏଥିରେ ୱାରେଣ୍ଟି ବଗେରା କିଛି ରହୁଛି କି ନାହିଁ?
ୱାରେଣ୍ଟି 1 ଇୟର ୱାରେଣ୍ଟି ରହୁଛି, ଯାହାକି ଆପଣଙ୍କର ମେସିନ ଯଦି ଖରାପ ହଉଛି, ଆପଣ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ, ତାପରେ ଟେକ୍ନିସିଆନ ସହିତ ଆପଣ କଥା ହୁଅନ୍ତୁ। ଟେକ୍ନିସିଆନ ସହିତ କଥା ହେଲେ ସେ ଡିଟେଲ୍ସ ଜାଣିବେ ଯେ କଣ ପାଇଁ ପ୍ରୋବ୍ଲେମ ହେଲା, କଣ ହେଲା। ତ ଡିଟେଲ୍ସ କଥା ହେଇସାରିଲା ପରେ ଯଦି ଆପଣଙ୍କର ସଲ୍ୟୁସନ ହଉନି, ତାହେଲେ ମେସିନ ଅଫିସକୁ ଆପଣ ନେଇକି ଆସିକି ତାକୁ ସଲ୍ୟୁସନ କରିପାରିବେ, ନହେଲେ ରିପ୍ଲେସମେଣ୍ଟ କରିକି ନେଇପାରିବେ।
ସବୁଠୁ ବଢିଆ କଣ, ଲୋକମାନେ ଭାବୁଥିବେ ଇଏ ବୋଧେ ଇଲେକ୍ଟ୍ରିକ ଚାଲିଛି, ସୋଲାର ଚାଲିଛି।
ନା।
ଆପଣ ଯଦି ବିଲ ମଝିରେ ବି ଯଦି କୋଉଠି ନେବା ପାଇଁ ଚାହୁଁଥିବେ ନା, ସେ ଜାଗାରେ ଚାଷ କରୁଥିବେ, ତେବେ ଆକୁ ଲଗେଇ ଦିଅନ୍ତୁ, ମସ୍ତ ଏକଦମ ସଫଳ ଆପଣଙ୍କ ପାଇଁ ରହିବ। ବହୁତ ଲୋକ ଆକୁ ନେଇକି ମଧ୍ୟ ଚାଷ କରୁଛନ୍ତି। ଆଉ ସାର୍, ଏବେ ଆମେ ଦେଖିବା କେମିତି କଣ ଇଏ ୱାର୍କ କରୁଛି।
ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ପ୍ରଥମେ ଇଏ ତ ଗୋଟେ ସୋଲାର ପ୍ୟାନେଲ ଲାଗିଛି। ସୋଲାର ପ୍ୟାନେଲ
ଇଏ ଦେଖନ୍ତୁ, ସୋଲାର ପ୍ୟାନେଲ ରହୁଛି ଏଠି। ଇଏ ଦେଖନ୍ତୁ ପ୍ୟାନେଲ, ଇଏ ଏମିତି ଆପଣ ଯେକୌଣସି ଜାଗାରେ ଗୋଟେ ବାଁସରେ ଟାଙ୍ଗିକି ରଖିଦେଇ ପାରିବେ।
ଲଗେଇ ପାରିବେ। ତ ଡାଇରେକ୍ଟ ଏଇଟା ତାର ପ୍ଲଗ ଅଛି। ଏଇଟା ଡାଇରେକ୍ଟ ଦେଖୁଥିବେ, ଏଠି ଚାର୍ଜିଂ ଲାଇଟ୍ ଟା ବି ଜଳୁଛି।
ଚାର୍ଜିଂ ଲାଇଟ୍ ଜଳୁଛି, ହଁ।
ଚାର୍ଜିଂ ଲାଇଟ୍ ଜଳୁଛି, ଏଠି ପାୱାର ଅନ୍ ଅଫ୍ ଚାଲିଛି। ମାନେ କରେଣ୍ଟଟା ଫ୍ଲୋ ହଉଛି, କେତେ ସେକେଣ୍ଡରେ କଣ ଫ୍ଲୋ ହଉଛି ଏଠି ଦେଖିପାରିବେ। ଏଇଟା ବ୍ୟାଟେରୀ ପ୍ଲଗ, ଏଇଟା ହଉଛି ଆପଣଙ୍କ ସୋଲାର ପ୍ଲଗ।
ଦେଖେଇ ଦଉଛି।
ମାନୁଆଲି ଇନଷ୍ଟଲେସନ କିଛି ବି ଦରକାର ନାହିଁ, ଆପଣ ନିଜେ ବି କରିପାରିବେ। ଏଇଟା ରହୁଛି ଗୋଟେ ଡିସପ୍ଲେ ମଡେଲ, ଗୋଟେ ପ୍ଲେନ୍ ମଡେଲ ରହୁଛି।
ପ୍ଲେନ୍ ମଡେଲ ରହୁଛି, ଆଚ୍ଛା।
ଡିସପ୍ଲେ ମଡେଲ ଆପଣ ଦେଖିପାରିବେ କେତେ ଭୋଲ୍ଟର ଆପଣ ବ୍ୟାଟେରୀ ଚାର୍ଜ ଅଛି। ଏଠି ୟୁଏସବି ପିନ୍ ଦେଇଛି, ମୋବାଇଲ ବି ଚାର୍ଜିଂ କରିପାରିବେ। ଏବେ ବର୍ତ୍ତମାନ ଦେଖାଉଛି କରେଣ୍ଟ କେମିତି ଆପଣଙ୍କର ଫ୍ଲୋ ରହୁଛି।
ଆଚ୍ଛା, ମାନେ ଯେତେବେଳେ ଆପଣଙ୍କର କୌଣସି କିଏ ଲାଗିବ କେମିତି?
ଏଇଟା ଆପଣଙ୍କର ବେଶୀ ହାର୍ମଫୁଲ ନୁହଁ।
ହଁ, ୱାଓ। ଦେଖିଲେ କେମିତି ଖାଲି ଜଷ୍ଟ କିଏ ଗୋଟେ ଥରେ ଆମେ ତାର ଜାଲି ଲଗେଇଥିବା, ଯେମିତିକି ମୁଁ ଦେଖାଇ ଦଉଛି, ଦେଖନ୍ତୁ ଏପଟେ ଦେଖନ୍ତୁ କେମିତି ଲାଗିଛି। ତ ଇଏ ଧରାଯାଉ କେହି ବି ଗୋଟେ ଜଣେ ଏଠି ଆସିଲେ, ତ ସେ ଅଟୋମେଟିକ ତାଙ୍କୁ ଲାଗିଲା ମାନେ ତାଙ୍କୁ ହାଲକା ଝଟକା ଲାଗିବ ଆଉ ସାଇରେନ୍ ବାଜିବ। ଆପଣମାନେ ଜାଣିପାରିବେ କି ହଁ ଭାଇ, କିଏ ଗୋଟେ ଏଠି ଭିତରକୁ ଏଣ୍ଟ୍ରି ତ କରିଛି। ତ ଏମିତି ଦେଖନ୍ତୁ, ମୁଁ ଯେବେ ଅଛି ଏଇଠି ପୁରା ଚାରି ସାଇଡ୍ରେ ଦେଖନ୍ତୁ ପୁରା କେମିତି ଲାଗିଛି, ଦେଖୁଛନ୍ତି। ପୁରା ବହୁତ ବଡ ଇଏ ଏରିଆ, ବହୁତ ସାରା ଲାଗିଛି, ବହୁତ ଲୋକ ଲଗାଉଛନ୍ତି। ଇଏ ସବୁ ଜିନିଷ କଣ? ଯଦି କିଏ ଜଣେ କାଠର ଲଗେଇବା ପାଇଁ ଚାହୁଁଥିବ, ଲଗେଇ ପାରିବ କି ନାହିଁ?
ହଁ, ଦେଖନ୍ତୁ, କାଠ ଷ୍ଟିକ୍ ଯୋଉମାନେ ଲଗାଉଛନ୍ତି, ବାଉଁଶ ହେଇଗଲା, କୌଣସି ପିଲର ହେଇଗଲା, ଏଇଟା ଆପଣ ଲଗେଇକି ଲଗେଇ ପାରିବେ। ତାର ଅଛି, ତାରରେ ଲଗେଇକି ଏଇଟା ଲଗେଇ ପାରିବେ।
ଆଚ୍ଛା, ଆଚ୍ଛା।
ୟାକୁ ବାନ୍ଧିବେ କାଠରେ, କାଠରେ ବାନ୍ଧିକି ଏଟାକୁ ତାର ନେଇକି ଯାଇପାରିବେ।
ନର୍ମାଲି ଯେମିତି ଆ ସହିତ ଫିଟିଂ ଅଛି, ବଟ୍ ଆକୁ ଚାହିଁଲେ ଆପଣ ଆ ଦେହରେ ଲଗେଇ ପାରିବେ।
ଲଗେଇ ପାରିବେ।
ସାର୍, ଏ ସବୁ ବ୍ୟାଟେରୀ କୋଉ କମ୍ପାନୀରେ କଣ
ଏ ସବୁ ରହୁଛି, ଏ ଦେଖନ୍ତୁ ବ୍ୟାଟେରୀ ସବୁ। ଏଇଟା ରହୁଛି ଆପଣଙ୍କର 3 ବର୍ଷ ୱାରେଣ୍ଟି, ଇଏ ରହୁଛି ଆପଣଙ୍କର ବର୍ଷେ ୱାରେଣ୍ଟି। ଯାହାର ଛୋଟ ଏରିଆ ଥିବ ଛୋଟ ବ୍ୟାଟେରୀ ନେବେ, ଯାହାର ବଡ ଏରିଆ ଥିବ ବଡ ବ୍ୟାଟେରୀ ନେବେ। ତ ସେଇ ହିସାବରେ ଅଫିସ ସହିତ କଥା ହେଲେ ଡିଟେଲ୍ସ ଆପଣ ଜାଣିପାରିବେ, କେମିତି କଣ ଫିଟିଂ କରିବେ। ଅଫିସ ଟେକ୍ନିସିଆନ ସହିତ ଆପଣ ଯଦି କଥା ହେଇକି ସବୁ ଜାଣିପାରିବେ।
ମାନେ ସେଥିରେ କୌଣସି ଅସୁବିଧା ନାହିଁ। ଯେ କେହି ମଧ୍ୟ ଥରେ ୱାନ୍ ଟାଇମ୍ ଦେଖିଲେ ବୁଝିଲେ ମଧ୍ୟ ଆପଣ ବି କରିଦେଇ ପାରିବେ। ନହେଲେ ଆପଣ ଅଫିସ ଆସିକି ବି ଦେଖିଦିଅନ୍ତୁ, ସେଟା ବୁଝିକି ଫିଟିଂ କରିଦେଇକି ମଧ୍ୟ ଆପଣ ନେଇପାରିବେ। ଯେମିତି ସାର୍ କହିଲେ, ତାର ଡବଲ ମଡେଲ ଆସୁଛି, ଗୋଟେ ଡିସପ୍ଲେ ବାଲା, ଗୋଟେ ନନ୍ ଡିସପ୍ଲେ ବାଲା। ଆଉ ବ୍ୟାଟେରୀ ଆପଣଙ୍କ ଡିପେଣ୍ଡ କରୁଛି ଏରିଆ, ଯେତେ ଏରିଆ ସେତେ ବଡ଼ ବ୍ୟାଟେରୀ ଲଗେଇବେ। ଆଉ ସାର୍, ଇଏ ଯଦି ଆମେ ଲଗେଇବା, ଯେମିତିକି ଜୀବଜନ୍ତୁକୁ ଝଟକା କିଛି ମାରୁଛି, ତ ଇଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଅଛି ନା କଣ?
ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। କାରଣ ଦେଖନ୍ତୁ, ଏଇଟା ଅଲରେଡି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଯେମିତି ଚିଲିକା ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, କଟକ ଫରେଷ୍ଟ ରହିଲା, ତାପରେ ଢେଙ୍କାନାଳ ରହିଲା, ଏଇ ସବୁ ଏରିଆରେ ଅଲରେଡି ଲାଗି ସାରିଲାଣି ଫରେଷ୍ଟ ଡିପାର୍ଟମେଣ୍ଟରେ। ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି, କୌଣସି ଅସୁବିଧା କିଛି ନାହିଁ।
ତ ଆରାମସେ ମଧ୍ୟ ଆପଣ ବିନା ଦୁଶ୍ଚିନ୍ତାରେ ମଧ୍ୟ ଲଗେଇ ପାରିବେ, କିଛି ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ ଭାବିବେ ମୁଁ ଲଗେଇଦେଲେ କାଳେ କିଏ ଧରିନବ କି, କାହିଁକି ନା କାହାକୁ ଗୋଟେ ହାର୍ମଫୁଲ, ସେତେଟା ହାର୍ମଫୁଲ ହୁଏ ନାହିଁ ବୋଧେ?
ନାଇଁ, କାହାର
ଆରାମସେ ହାଲକା ଝଟକା ମଧ୍ୟ ମାରିଥାଏ। ସାର୍, ଯଦି ଜଣେ କିଏ ସିଙ୍ଗଲ ପିସ୍ ଚାହୁଁଥିବ, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ସେ ନେଇପାରିବ?
ଯେକୌଣସି ଏରିଆରେ ନେଇପାରିବେ।
ଆଉ ଯଦି ଜଣେ ଚାହୁଁଥିବ ସେ ବଲ୍କରେ ଉଠେଇବା ପାଇଁ, ଡିଲରସିପ ନେବା ପାଇଁ, ତ ତା ପାଇଁ କଣ ମିଳୁଛି?
ଆରାମସେ ନେଇପାରିବେ। ଯୋଉ ଅଛନ୍ତି, ଆମର ବହୁତ ଜାଗାରେ ଡିଲର ବି ଅଛନ୍ତି, ଯୋଉମାନେ ଆମଠୁ ମେସିନ୍ ନେଇକି ସେଲ୍ ବି କରୁଛନ୍ତି। ବହୁତ କମ ପ୍ରାଇସରେ ଆପଣଙ୍କୁ ମେସିନ୍ ମିଳିବ, ତାକୁ ନେଇକି ସେଲ୍ ବି କରିପାରିବେ। ବଲ୍କ କ୍ୱାଣ୍ଟିଟିରେ ଉଠେଇବାକୁ ପଡ଼ିବ। ଅଫିସ ସହିତ କଣ୍ଟାକ୍ଟ କଲେ ଡିଟେଲ୍ସ ଆପଣଙ୍କ ସହିତ ଯୋଗାଯୋଗ।
ତ ଆପଣମାନେ ସ୍କ୍ରିନରେ ନମ୍ବର ଦେଖୁଥିବେ। ଯଦି ଆପଣ ଚାହୁଁଥିବେ ଏସବୁ ମେସିନକୁ ନେଇ ନିଜ ଏରିଆରେ ଏକ ବିଜନେସ୍ କରିବା ପାଇଁ, ତ ଏଇଠୁ ମଧ୍ୟ ବଲ୍କରେ ଆପଣ ମାଲ ନେଇକି ମଧ୍ୟ ନିଜର ବ୍ୟବସାୟ ମଧ୍ୟ କରିପାରିବେ। ତା ଛଡ଼ା ଯେଉଁମାନେ ଚାହୁଁଥିବେ ଏକ ନିଜ ଚାଷ ପାଇଁ ସିଙ୍ଗଲ ପିସ୍ ମଧ୍ୟ ନେଇକି ମଧ୍ୟ ଆପଣ ନିଜ ଚାଷକୁ ରଖିପାରିବେ। ଯେମିତିକି ସିଜନ ଟାଇମରେ ଯେଉଁମାନେ ବାଇଗଣ, ଭେଣ୍ଡି, ଏମିତି ନାନା ପ୍ରକାର ପରିବା ଚାଷ କରୁଥିବେ, କିଛି ଆପଣ ଧାନ ଚାଷ କରୁଥିବେ, ଜଣେ ଚାଷୀଙ୍କ ପାଇଁ ସବୁଠୁ ବଢିଆ। ନର୍ମାଲି ଆପଣ ବାଡ଼ଟା ଯଦି ଲଗାଉଛନ୍ତି, ତ କେତେ ଆପଣ ଜାଣନ୍ତୁ, ବାଡ଼ ବୁଝିବା ପାଇଁ ବହୁତ ସାରା ମଜୁରୀ ବି ହେଲାଣି, ବହୁତ ସାରା ବାଡ଼ ବି ତା ପାଇଁ ଖର୍ଚ୍ଚ ଅଧିକ ପଡୁଛି। ବଟ୍ ଆକୁ କିଛି ନାହିଁ, ହାଲକା ତାର ଜାଲି ଲଗେଇଦେଲେ, ଦରକାର ପଡ଼ିଲେ ପୁଣି ମଧ୍ୟ ଇଏ ଖୋଲିକି ବି ସାର୍, ଇଏ ଖୋଲିକି ତ ଆରାମସେ ଖୋଲି
ଖୋଲିକି ଆରାମସେ ରଖିପାରିବେ। ଆମ କଷ୍ଟମର ଯେତିକି ଅଛନ୍ତି ସବୁ ଏଇଥିରୁ ନେଇକି ଆପଣ ଖୋଲିକି ରଖୁଛନ୍ତି। ଚାଷ ସରିଲା ପରେ ଖୋଲିକି ରଖିଦେଲେ, ପୁଣି ଆଉ ଚାଷ କଲା ବେଳେ ଲଗେଇକି ରଖିପାରିବେ।
ଦେଖନ୍ତୁ, ଇଏ ମଧ୍ୟ ହେଇଯାଉଛି ଆରାମସେ, ଇଏ ମଧ୍ୟ ବେଣ୍ଡ ବି ହେଇଯାଉଛି, ଆଉ ଇଏ ଜଲ୍ଦି ରଷ୍ଟ ବି ହବାର ନାହିଁ।
ଜଲ୍ଦି ରଷ୍ଟ
ରଷ୍ଟ ବି ହବନି। ଦେଖନ୍ତୁ, ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ।